ସୀମା ଟପିଲା ପୋଲିସର ବର୍ବରତା। ବିନା ମାମଲାରେ ଯୁବକଙ୍କ ହାତ ଗୋଡ଼ରେ ବେଡ଼ି ପକାଇ ଦେଉଥିଲେ ନିର୍ଯାତନା। ତେବେ ଖବର ପାଇ ଥାନାରେ ପହଞ୍ଚିଗଲେ ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ। ଅଭିଯୁକ୍ତ କିମ୍ବା ଅଭିଯୋଗକାରୀଙ୍କ ସହ ସୌହାର୍ଦ୍ଦ୍ୟ, ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଗିଦ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପୋଲିସ ବର୍ବରତାର ସୀମା ଟପିଛି। ବିନା ମାମଲାରେ ଜଣେ ଯୁବକଙ୍କ ହାତ ଗୋଡ଼ରେ ହ୍ୟାଣ୍ଡକ୍ୟାପ୍ ପକାଇ 2 ଦିନ ଧରି ନିର୍ଯାତନା ଦେଇଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। ଶେଷରେ ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପରେ ଗୁରୁବାର ଅପରାହ୍ନରେ ନିର୍ଯାତନାର ଶିକାର ଯୁବକ ଥାନାରୁ ମୁକୁଳିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଏହି ଘଟଣାରେ ଆଇଆଇସିକୁ ସସ୍ପେଣ୍ଡ କରାଯାଇଛି। ଭୋଗରାଇ ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ଜଣେ ଅଭିଯୁକ୍ତଙ୍କ ହାତ ଗୋଡ଼ରେ ହ୍ୟାଣ୍ଡକ୍ୟାପ୍ ପକାଇ ତାଙ୍କୁ ନିର୍ଯାତନା ଦେଉଥିଲେ। 2 ଦିନ ଧରି ଏଭଳି ନିର୍ଯାତନା ଦେବା ପରେ ଏହି ଘଟଣା ସମ୍ପର୍କରେ ଜାଣିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜାଣିବା ପରେ ସାଙ୍ଗେ ସାଙ୍ଗେ ଥାନାକୁ ଆସି ଅଭିଯୁକ୍ତକୁ ମୁକୁଳାଇଥିଲେ। ଏମିତିକି ଥାନାରୁ ସିଧାସଳଖ ଏସ୍ପିଙ୍କୁ ଭିଡିଓ କଲ୍ କରି ଆଇଆଇସିଙ୍କ କାରନାମା ଜଣାଇଥିଲେ। ଏହାପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏନେଇ ଆଇଆଇସି କହିଛନ୍ତି, କର୍ମଚାରୀ ଅଭାବରୁ ଏପରି କାମ କରିଛୁ। ଖାମଖିଆଲି ମନ୍ତବ୍ୟ ଦେଇଥିବା ବେଳେ ଆଇଆଇସି ତାଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି। Bureau report, news Odia.